କୁଢ଼ କୁଢ଼ ଅଳିଆ ମଧ୍ୟରେ ମହିଳା ପରିଶ୍ରାଗାର। ଗଞ୍ଜାମ ଜିଲ୍ଲାର ପ୍ରମୁଖ ବ୍ଲକ ମଧ୍ୟରେ ଭଞ୍ଜନଗର ବ୍ଲକ ଓ ଏଥିମଧ୍ୟରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ସୁନାମ ଓଡ଼ିଶାରେ ରହିଛି। କାରଣ ଏଠିକାର ସ୍ୱଚ୍ଛତା, ସୁନ୍ଦରତା ଓ ପରିମଳ ଉପରେ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ଗୁରୁତ୍ୱ ଦେଇଥାନ୍ତି। କିନ୍ତୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନୂତନ ବସ୍ଷ୍ଟାଣ୍ଡର ଅବସ୍ଥା ନ କହିଲେ ଭଲ। ସରକାରୀ ବସ୍ଷ୍ଟାଣ୍ଡ ନିକଟରେ ଥିବା ପଥପ୍ରାନ୍ତ ପରିଶ୍ରାଗାର ନିକଟକୁ ଥରେ ଯେ ଯିବ, ସେ ରୋଗରେ ପଡ଼ିବା ସୁନିଶ୍ଚିତ। ସରକାର ମହିଳାମାନଙ୍କ ସୁବିଧା ସକାଶେ ନିର୍ମାଣ କରିଥିବା ମହିଳା ପରିଶ୍ରାଗାରକୁ ଅକ୍ତିଆରକୁ ନେଇଛନ୍ତି ଖୋଲା ମଦୁଆମାନେ। ଶୌଚାଳୟ ମଧ୍ୟରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। କଟ୍। ମହିଳାମାନଙ୍କ ସୁବିଧା ସକାଶେ ନିର୍ମାଣ କରିଥିବା ମହିଳା ପରିଶ୍ରାଗାରକୁ ଅକ୍ତିଆରକୁ ନେଇଛନ୍ତି ଖୋଲା ମଦୁଆମାନେ। ଶୌଚାଳୟ ମଧ୍ୟରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ, ମଦ ବୋତଲ, ଗ୍ଲାସ୍। ଏମିତିକି ବହୁଦିନ ଧରି ସଫା ହୋଇନି ଏହି ମହିଳା ପରିଶ୍ରାଗାର। ନିକଟରେ ପୁରୁଷମାନଙ୍କ ପାଇଁ ନିର୍ମାଣ ହୋଇଥିବା ପରିଶ୍ରାଗାର ତାଠାରୁ ଅଧିକ ଉପଯୋଗୀ। ଯିଏ ଯେମିତି ଯେଉଁଠି ପରିସ୍ରା କରିପାରିଲା, ଯିଏ ଯେମିତି ମଳତ୍ୟାଗ କରିପାରିଲା। ଏହି ପ୍ରକାର ଦୟନୀୟ ପରିମଳ ଅବସ୍ଥାକୁ ଦେଖି ଯାତ୍ରୀ ହେଉ କିମ୍ବା ଦୋକାନୀ କିମ୍ବା ବସ୍ କର୍ମଚାରୀ, ସମସ୍ତେ ତାଜୁବ। ମହିଳା ଯାତ୍ରୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, କହିଲେ ନ ସରେ। ବସ୍ଷ୍ଟାଣ୍ଡ ଠାରୁ ଅଳ୍ପ ଦୂରରେ ଥାନା ଅଫିସ, ଉପଜିଲ୍ଲାପାଳ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ। ଏହି ବାଟ ଦେଇ ପ୍ରତିଦିନ ଏହି ଅଫିସର ବାବୁମାନେ ଯିବା ଆସିବା କରନ୍ତି। କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ। ଏଠି ଅଛି ସରକାରଙ୍କ ଆନ୍ତରିକତା ନା ଏଠି ଅଛି ପ୍ରଶାସନର ଯାଆସ? ଏଠି କେବଳ ନିରୀହ ଜନସାଧାରଣ ବଳି ପଡ଼ୁଛନ୍ତି। ଆଗକୁ ବର୍ଷା ଦିନ, ବିଭିନ୍ନ ପ୍ରକାର ଝାଡ଼ାବାନ୍ତି ଓ ହଇଜା ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ଜୋରେ ହୋଇଛି। ମହିଳା ଯାତ୍ରୀମାନେ ମୁହଁରେ ରୁମାଲ ଦେବା ସହ ଶୌଚାଳୟ ସାମ୍ନାରେ ଥିବା କୁଢ଼ କୁଢ଼ ମଇଳା ଓ ଶୌଚାଳୟ ଭିତର ଅବ୍ୟବସ୍ଥା ଦେଖି ଫେରି ଆସୁଥିଲେ। ସୂଚନାଯୋଗ୍ୟ ଯେ ଏଠାରେ ଥିବା ହୋଟେଲରୁ ମଧ୍ୟ ବର୍ଜ୍ୟବସ୍ତୁ ପରିମଳ ଅବସ୍ଥାକୁ ଗୁରୁତର କରୁଛି। ତେଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ପରିମଳ ଅବସ୍ଥା ପାଇଁ ଦାୟୀ କିଏ? ଯଦି ସରକାର ତାଙ୍କ କାର୍ଯ୍ୟ କରୁଛନ୍ତି, ଜନସାଧାରଣ ମଧ୍ୟ ପରିମଳକୁ ସଫା ରଖିବାର ଦାୟିତ୍ୱ ରହିଛି। ଯେମିତି ନିଜ ଘର ନିଜେ ସଫା ରଖୁଛନ୍ତି, ସେହିପରି ନିଜ ସହରକୁ ନିଜେ ସଫା ରଖିବା। ତେଣୁ ସମସ୍ୟାକୁ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁରୁତ୍ୱର ସହ ନେଇ ପରିମଳ ବ୍ୟବସ୍ଥା ସୁଧୁରିବା ସହ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ, ଏଥିପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ସାର୍, ମୁଁ ଆସିଥିଲି ବ୍ରହ୍ମପୁରରୁ, ନୟାଗଡ଼ ଯାଉଛି। ଏଇଠି ବର୍ତ୍ତମାନ କିଛି ବସ୍ ନାହିଁ, ତ ମୋତେ ଦେଢ଼ ଘଣ୍ଟା ପାଖାପାଖି ୱେଟ୍ କରିବା ପାଇଁ ପଡ଼ିବ। ତ ମୁଁ ୱେଟ୍ କରିଛି, କିନ୍ତୁ ଦେଖୁଛି ଏତେ ଗନ୍ଧିଆ ହେଇକି ଅଛି, ସବୁଆଡ଼େ ଅଳିଆ ଆବର୍ଜନା ପଡ଼ିଛି, ଡଷ୍ଟବିନ୍ସ ନାହିଁ କୋଉଠି ପ୍ରପରଲି। ବସ୍ ଗୁଡ଼ାକ ବି ସବୁ ବସ୍ ଷ୍ଟାଣ୍ଡ, ମାନେ ବସ୍ ଷ୍ଟାଣ୍ଡ ଯେମିତି ପ୍ରପର ୱେରେ ମ୍ୟାନେଜ୍ ହେବା କଥା, ସେଇଭଳିଆ କିଛି ନାହିଁ। ସବୁଆଡ଼େ ଅଳିଆ ପଡ଼ିଛି, ପାଣି ଛାତରୁ ଟପକୁଛି, ସେଇଟା ସ୍ମେଲ୍ ହେଉଛି ସବୁଆଡ଼େ, ନାକରେ ହାତ ଦେଇକି ବସିବା ପାଇଁ ପଡୁଛି ଏଇଠି, ସେଇଭଳିଆ ପରିସ୍ଥିତି। ଶୌଚାଳୟ ଆଜ୍ଞା, ଯେମିତି କ୍ଲିନ୍ ରହିବା କଥା ସେଇଭଳିଆ ତ ନାହିଁ। ସ୍ମେଲ୍ ହେଉଛି ଏଇଠି, ବସ୍ ଷ୍ଟାଣ୍ଡରେ ସ୍ମେଲ୍ ହେଉଛି, ଶୌଚାଳୟ ଅବସ୍ଥା ତ ଛାଡ଼ି ଦିଅନ୍ତୁ, ସେଇଠି ଯାଇ ବି ହବନି, ସେଇଭଳିଆ ପରିସ୍ଥିତି। ସଫା କରିବା ଦରକାର ସାର୍, ଇନଫେକ୍ସନ୍ ହେଇଯିବ, ଶୌଚାଳୟ ୟୁଜ୍ କରିହେବନି। ଲୋକମାନେ ଆସୁଛନ୍ତି, ବାହାରେ ୱାସରୁମ୍ ଯିବେ, ଆଉ କ'ଣ କରିବେ? ଯେହେତୁ ଶୌଚାଳୟ ଭିତରକୁ ଯାଇପାରୁନାହାନ୍ତି, ସେମାନେ ବାହାରେ ୟୁଜ୍ କରୁଛନ୍ତି, ସେଇଭଳିଆ ପରିସ୍ଥିତି ହେଇକି ଅଛି। କ୍ଲିନ୍ ହେବା ଦରକାର, ପ୍ରପର ଡଷ୍ଟବିନ୍ସ ରହିବା ଦରକାର। ଆମେ ଯଦି ସ୍ୱଚ୍ଛତା ଅଭିଯାନ ଚାଲୁଛି, ଆମେ ଦେଖିଲା ବେଳକୁ ଏଇଠି ଏଇଭଳିଆ ପରିସ୍ଥିତିରେ ରହୁଛେ। ସଫାସୁତୁରା ରଖିଲେ ସମସ୍ତେ ଭଲ ରହିବ, ସେଇଟା ବେଟର ହବ। ପ୍ରଶାସନ ସେଇ ଦୃଷ୍ଟିରୁ ଷ୍ଟେପ୍ ନେବା ଦରକାର।
ଶୁଣନ୍ତୁ, ଆମେ ସମସ୍ତେ ଭଞ୍ଜନଗର ଦାୟାଦ। ଏ ଭଞ୍ଜନଗରର ପରିଚୟ ଭଞ୍ଜନଗର ବସଷ୍ଟାଣ୍ଡରୁ। ନିଶ୍ଚିତ ଭାବେ ସରକାର ଏକ ଭଲ ବସଷ୍ଟାଣ୍ଡଟେ ଆମକୁ ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟ, ଆମ ଭଞ୍ଜନଗରବାସୀ ଆମେ ତାକୁ ସୁଚାରୁ ରୂପେ ରଖିପାରିଲୁନୁ, ଯାହାଫଳରେ ଏ ପ୍ରକାର ପରିସ୍ଥିତି ହେଇଛି। ଦେଖନ୍ତୁ, କେବଳ ସାଧାରଣ ଲୋକମାନେ ମଧ୍ୟ ସ୍ୱଚ୍ଛତାକୁ ସମ୍ମାନ ଦେଲେନି, ତା ସହିତ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ୱଚ୍ଛତାକୁ ସେତେ ଠିକ୍ ଭାବରେ ନ କରିବାରୁ ଆଜିର ବସଷ୍ଟାଣ୍ଡର ପରିସ୍ଥିତି ଏପରି। ଭଞ୍ଜନଗରକୁ ଯିଏ ଆସିବେ, ଲୋକମାନେ ଖୁସି ହେଉଥିଲେ ଯେ ଭଞ୍ଜନଗର ଭୂମିକି ଆମେ ଯାଉଛୁ ବୋଲି। କିନ୍ତୁ ଦୁର୍ଭାଗ୍ୟ, ଯିଏ ପଦା ଲୋକ ଭଞ୍ଜନଗର ଆସିଲା, ସେ ଦେଖିଲେ ଏଇଟା ଦୁଃଖ କରିବ ଯେ ଭଞ୍ଜନଗର ଏପରି ଏକ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଇଛି ବସଷ୍ଟାଣ୍ଡରେ। ସାଧାରଣ ଶୌଚାଳୟର ଅବସ୍ଥା ଖରାପ, ଏ ବସଷ୍ଟାଣ୍ଡର ଚାରିପଟେ ମଇଳା ପାଣି ଯିବା ଆସିବା, ଏମିତି ସବୁ ବହୁତ କିଛି ଅବ୍ୟବସ୍ଥା ହେଇଛି।
ଗଞ୍ଜାମ ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଦ ବ୍ରେକିଂ ନ୍ୟୁଜ୍ 24।